ଦିଲ୍ଲୀରୁ ଫେରିଲେ ମୋହନ ଓ ମନମୋହନ। ଖୁବ୍ ଶୀଘ୍ର ସରକାରରେ ବଡ଼ ନିଷ୍ପତ୍ତି। ଜୁଲାଇ ଭିତରେ ହୋଇପାରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ। ନିଗମ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ବି ଖୁବ୍ ଶୀଘ୍ର ହୋଇପାରେ ବଡ଼ ନିଷ୍ପତ୍ତି। ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହେବା ପରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦିଲ୍ଲୀ ଗସ୍ତରେ ଯାଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଲେ ମୋହନ ଓ ମନମୋହନ। ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସି ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ନେଇ ବୈଠକ ନେଇଥିବା ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଚଳିତ ମାସରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି।
ପ୍ରୋସେସରେ ସବୁ ହେବ, ସବୁ କ'ଣ ହେବ ଠିକ୍ ସମୟରେ ହେବ, ଯେତେବେଳେ ଆବଶ୍ୟକ। କେବେ ହେବ ଠିକ୍ ସମୟରେ ଆପଣ ଜଣେଇବେ, ଜାଣିବେ। ଏଇଟା ତ ଲୁଚା ଛପାରେ ହେବନି, ଜଣେଇକି ହେବ, ସବୁ କରାଯିବ, ସବୁ କରାଯିବ, ଠିକ୍ ସମୟରେ କରାଯିବ, ଠିକ୍ ସମୟରେ କଥା ହେଇକି କରାଯିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ନେତୃତ୍ୱ ସେମାନେ କ୍ରାଇଟେରିଆ ଫିକ୍ସ କରୁଛନ୍ତି। ସେମାନେ ଓଡ଼ିଶାର ସବୁ ଲୋକଙ୍କୁ ଜାଣିଛନ୍ତି, କିଏ ଚେୟାରମ୍ୟାନ୍ ହେଲେ ଭଲ ହେବ, ଦଳ ପାଇଁ ଭଲ ହେବ, କିଏ ମନ୍ତ୍ରୀ ହେଲେ ସରକାର ପାଇଁ ଭଲ ହେବ। ସେ କଥା ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟ ସଭାପତି ମହୋଦୟ, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ସାଙ୍ଗେ ଆଲୋଚନା କରିକି ସେ କଥାର ଠିକ୍ ଉତ୍ତର ବାହାର କରିବେ।
ମନ୍ତ୍ରିମଣ୍ଡଳ ଖାଲିଥିବା 6ଟି ସ୍ଥାନରେ କାହାକୁ ସାମିଲ କରାଯିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ, ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ, କୋରାପୁଟରୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ବଢ଼ିଛି।
କେଉଁମାନେ ଯିବେ, କ'ଣ କରିବେ, ନିଜ ନିଜ ଭିତରେ କଥାବାର୍ତ୍ତା କରିଥିବେ। ଆଉ ନିଗମ କ୍ଷେତ୍ରରେ କିଏ କେଉଁଠି ହେବେ, ଦଳ ଭିତରେ ସଂଗଠନରେ ବହୁତ ମିଟିଂ ହେଇ ସ୍ଥିର ହୋଇଯାଇଛି। ସେ ନା ନିଶ୍ଚିତ ଭାବରେ ଦଳର ସଭାପତି ଦେବେ ଏବଂ ସରକାର ନିଯୁକ୍ତି କରିବେ। କିନ୍ତୁ ମନ୍ତ୍ରୀ କିଏ ହେବ ନିଯୁକ୍ତ କଲାବେଳେ ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଗୋଟେ ପ୍ରେରୋଗେଟିଭ୍ ରହୁଛି ଏବଂ ସାରା ରାଜ୍ୟର ଆଞ୍ଚଳିକ ଭିତ୍ତିଭୂମିକୁ ନିଆଯିବ। ଏବଂ ସେ କହିଛନ୍ତି ଏକଥା ମଧ୍ୟ, ଯୁବକ ରହିବେ, ଅଭିଜ୍ଞ ବି ରହିବେ, ମାନେ ମିକ୍ସଚର ହେବ।
ବର୍ଷେ ହେଲା ଫାଙ୍କା ପଡ଼ିଥିବା ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ବି ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ଏହା ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବସିଛି। ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତା ଉପରେ ବି ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।